ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପକ୍ଷରୁ ବିକଶିତ ଏବଂ ସିରମ୍ ପକ୍ଷରୁ ଉତ୍ପାଦିତ କୋଭିସିଲ୍ଡ ଟିକାକୁ ବିଶ୍ୱ ଦରବାରରେ ବଢ଼ିବାରେ ଲାଗିଛି ସ୍ୱୀକୃତି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନାୱାଲା ଯାହାକି ଦାବି କରିଛନ୍ତି, ୟୁରୋପୀୟ ସଂଘର 27ଟି ରାଷ୍ଟ୍ରରୁ 16ଟି କୋଭିସିଲ୍ଡ ଟିକାକୁ ଅନୁମତି ପ୍ରଦାନ କରିଛନ୍ତି। ୟୁରୋପୀୟ ସଂଘର ସଦସ୍ୟ ନଥିବା ସୁଇଜରଲ୍ୟାଣ୍ଡ ମଧ୍ୟ ଅନ୍ୟତମ ୟୁରୋପୀୟ ଦେଶ ଭାବରେ ଏହି ଟିକାକୁ ଅନୁମତି ପ୍ରଦାନ କରିଛି। ଅର୍ଥାତ୍ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେଇଥିଲେ ଏସବୁ ଦେଶକୁ ଯିବା ପାଇଁ ଅନୁମତି ମିଳିବ। ତେଣୁ ଟିକାର ମାର୍କେଟିଂ ଅଥରାଇଜେସନ ପାଇଁ ୟୁରୋପୀୟ ସଂଘକୁ ଆବେଦନ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସିରମ୍ ମୁଖ୍ୟ। ଶେଷ ରାଷ୍ଟ୍ର ଭାବରେ ଫ୍ରାନ୍ସ ମଧ୍ୟ ଶନିବାର କୋଭିସିଲ୍ଡ ଟିକାକୁ ଅନୁମତି ଦେଇଛି। ତେବେ କେବଳ ଇଟାଲୀ ଏବଂ ଅନ୍ୟ କେତେକ ଦେଶ ଆଜି ଯାଏ ଏ ଟିକାକୁ ଅନୁମତି ଦେଇନାହାନ୍ତି। କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପ୍ରସ୍ତୁତ କରିଥିବା ତାଲିକାରେ କୋଭିସିଲ୍ଡ ରହିଛି। ତେଣୁ ଏହାକୁ ଅନୁମତି ପ୍ରଦାନରେ ବିଶେଷ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ସିରମ୍ ମୁଖ୍ୟ ଆଦାର ପୁନାୱାଲା।